ବର୍ତ୍ତମାନ ମୁଁ ଯେଉଁ ଜାଗାରେ ଅଛି, ଏଠିକି ଆସିକି ବିଜେପିର ଯେଉଁ 21 ଜଣିଆ ଟିମ୍ ଆସିକି ପହଞ୍ଚିଛନ୍ତି ପ୍ରଦୀପ ନାୟକଙ୍କ ନେତୃତ୍ୱରେ। ଇଏ ହେଉଛି ପରୀ ଯେଉଁ ଘରେ ତାଙ୍କର ଅଛନ୍ତି, ଇଏ ହେଉଛି ତାଙ୍କ ଘର। ଆପଣ ସିଧାସଳଖ ଯେଉଁ ଚିତ୍ର ଦେଖୁଛନ୍ତି, ଏଠି ଅରୁଣ ସାହୁଙ୍କୁ ମାନେ ଗିରଫ ଦାବି ସେମାନେ କରୁଛନ୍ତି। ଯେଉଁ ସ୍ଥାନୀୟ ଲୋକମାନେ ଅଛନ୍ତି, ସେମାନେ ଗିରଫ ଦାବି କରୁଛନ୍ତି ଏବଂ ତାଙ୍କର ସମ୍ପୃକ୍ତି ମଧ୍ୟ ସେମାନେ କହୁଛନ୍ତି ଯେ ତାଙ୍କର ସେଥିରେ ସମ୍ପୃକ୍ତି ଅଛି ବୋଲି। ଏବଂ ଅନ୍ୟମାନେ ଯେଉଁମାନେ ଆସିଛନ୍ତି, ବିଧାୟକ ଦଳର ଯେଉଁମାନେ ନେତା ଅଛନ୍ତି ଏବଂ ଏଠି ମଧ୍ୟ ବିଜେପି ଦଳର ଯେଉଁ ଅନ୍ୟ ନେତା ଅଛନ୍ତି, ତାଙ୍କର ପ୍ରତିକ୍ରିୟା ମଧ୍ୟ ମୁଁ ନେଇଯିବାକୁ ଚାହିଁବି ଯେ ଆପଣ ଦେଖୁଛନ୍ତି ଜୟନାରାୟଣ ମିଶ୍ର ବର୍ତ୍ତମାନ ଅଛନ୍ତି, ସେ ମଧ୍ୟ କହୁଛନ୍ତି। ଶୁଣନ୍ତୁ,
ତାଙ୍କର ଆମେ ଏ କଥାଟାକୁ ଓଡ଼ିଶାର ରାଜରାସ୍ତାକୁ ଆଣିବୁ ଏବଂ ଆଇନର ସହାରା ନେବା ସାଙ୍ଗେ ସାଙ୍ଗେ ରାଜରାସ୍ତାରେ ଆମର ଆନ୍ଦୋଳନ ଚାଲିବ। ଆଜି ଆସିଛୁ ଗାଁ ଲୋକମାନଙ୍କୁ ସାହସ ଦେବା ପାଇଁ, ତାଙ୍କର କଥା ବୁଝିବା ପାଇଁ। ଆମେ କାଲି ଗଭର୍ଣ୍ଣରକୁ ଭେଟୁଛୁ। କେମିତି ଯେଉଁ ସରକାରୀ ନିୟମ ଅନୁସାରେ 60 ଦିନ ବିଧାନସଭା ହେବା କଥା, କେବଳ 20 ଦିନ, ଏ ବର୍ଷ କେବଳ 20 ଦିନ ବିଧାନସଭା ହେଇଛି। 60 ଦିନ ବିଧାନସଭା ହେବା କଥା, 10 ଦିନ ବିଧାନସଭା, ଆଉ ଆଗରୁ 5 ଦିନ କରିଥିଲେ, 15-20 ଦିନ ବିଧାନସଭାରେ ସାରିଦେଲେ। ଏଇଟା ଗୋଟେ ସାମ୍ବିଧାନିକ ସଙ୍କଟ।
ବିଧାନସଭାଟା ମୁଖ୍ୟ ଫୋକସ୍ ରହିବ ନା ପରୀ ହତ୍ୟା ପ୍ରସଙ୍ଗଟା ମୁଖ୍ୟ?
ପରୀ ହତ୍ୟା ବିଧାନସଭାର ଗୋଟେ ଯେଉଁଟା ତଥ୍ୟ ବିଧାନସଭାକୁ ପଳେଇଯାଏ ଥରେ, ସେଇଟା ଓଡ଼ିଶାବାସୀଙ୍କର କଥା। ଓଡ଼ିଶାବାସୀ କେବଳ ପରୀ ନୁହେଁ, 5329 ଶିଶୁ ନିଖୋଜ ହେଇଛନ୍ତି ଓଡ଼ିଶାରୁ।
ଏବେ ଆପଣ ତାଙ୍କ ପରିବାରକୁ ଭେଟିଲେ, କ'ଣ ସେମାନେ କହୁଛନ୍ତି ଆଉ କେଉଁ ଭଳି ଅବସ୍ଥାରେ ସେମାନେ ଅଛନ୍ତି?
ସେମାନେ ଅଭିଯୋଗ କଲେ ଯେ ତାର ଅଙ୍ଗ, ତାଙ୍କର କୌଣସି ଶତ୍ରୁତା କାହାର ସହିତ ନଥିଲା, ତାର ଅଙ୍ଗ ପ୍ରତ୍ୟଙ୍ଗ କାଢ଼ି ନିଆଯାଇଥିବାର ଅଭିଯୋଗ ସେମାନେ କରୁଛନ୍ତି। ଅଙ୍ଗ ପ୍ରତ୍ୟଙ୍ଗ କାଢ଼ି ନେବାର ଅଭିଯୋଗ କରୁଛନ୍ତି। ଏବଂ ଓଡ଼ିଶାରେ ଯେଉଁ ନିଖୋଜ ହେଇଛନ୍ତି 5329 ଶିଶୁ, ସେମାନଙ୍କୁ କୁଆଡ଼େ ଗଲେ, ଏଇଟା ସରକାର ଜବାବ ଦେବାର ଦାୟିତ୍ୱ ସରକାରଙ୍କର। ଆଉ ଏ ବିଷୟକୁ ନେଇକରି ଆମେ ଓଡ଼ିଶାର ରାଜରାସ୍ତାରେ ଆମେ ଆନ୍ଦୋଳନ କରିବୁ।
ଆଜି ପରିବାରକୁ ଭେଟିଲେ, ୟା ପରେ ପରବର୍ତ୍ତୀ ପଦକ୍ଷେପ ବିଜେପି?
କାଲି ଗଭର୍ଣ୍ଣରକୁ ଯାଉଛୁ। କାଲି ଗଭର୍ଣ୍ଣରକୁ ଯେଉଁ ଯାଉଛୁ, ଓଡ଼ିଶାରେ ସାମ୍ବିଧାନିକ ସଙ୍କଟ, ଯେଉଁ 60 ଦିନ ବିଧାନସଭା ହେବା କଥା, 15 ଦିନ ବିଧାନସଭା କେବଳ ହୋଇଛି ଓଡ଼ିଶାରେ, ସେ କଥା ଜଣେଇବୁ। ଏବଂ ଓଡ଼ିଶାରେ ଗୋଟେ ସମ୍ବିଧାନ ଅନୁସାରେ, ଗୋଟେ ନିୟମ ଅନୁସାରେ ସରକାର ଚାଲିନାହିଁ ଏବଂ ଗୋଟେ ସଂଖ୍ୟାଗରିଷ୍ଠତା ନେଇ ଏମାନେ ମନ ଇଚ୍ଛା ସରକାରକୁ ଚଳାଉଛନ୍ତି। ସେଥିପାଇଁ ଗଭର୍ଣ୍ଣର ପାଖରେ ଆମେ ଫରିୟାଦ କଲା ପରେ ବାକି ଆମେ ଆଗାମୀ ଦିନରେ କ'ଣ କରିବୁ ଆମେ ନିଷ୍ପତ୍ତି ନେବୁ।
ବର୍ତ୍ତମାନ ପ୍ରଦୀପ ନାୟକ ବି ଅଛନ୍ତି, ଆମେ ପ୍ରଦୀପ ନାୟକ ସହିତ ବି ଆଲୋଚନା କରିବାକୁ ମୁଁ ଚାହିଁବି ଯେ ସେ ମଧ୍ୟ କ'ଣ କହୁଛନ୍ତି, ଯେହେତୁ ପରିବାରକୁ ସେ ଭେଟିଛନ୍ତି ଏବଂ ଅନ୍ୟମାନେ ମଧ୍ୟ ଏ ସହିତ ଅଛନ୍ତି। ଆପଣ ଜୟନାରାୟଣ ଷଡ଼ଙ୍ଗୀ ଅଛନ୍ତି, କ'ଣ କହିବେ? ଆପଣ ଯେଉଁ ଭେଟିଲେ ବର୍ତ୍ତମାନ, ଆପଣ ପ୍ରକୃତରେ ଅନୁଭବ କ'ଣ କଲେ?
ବଡ଼ ଦୁଃଖର କଥା, ଏଇଟା ପିଓରଲି 100% ପିଲାକୁ କିଡନାପିଂ ହେଇଛି ଏବଂ ତାକୁ ମାରିଛନ୍ତି, ତା କିଡନୀ ଫିଡନୀ କାଢ଼ିକି ନେଇଛନ୍ତି 100%। ଏଇଟା ବହୁତ ବଡ଼ ଘଟଣା ଇଏ ଅଛି। ଆମର ଧାରଣା ଥିଲା ଗୋଟେ ଜଙ୍ଗଲ ଫଙ୍ଗଲ 5-7ଟା ଘର ଥିବ, ଏଇ ଭିତରୁ ପିଲା ନେଇଛନ୍ତି, ମାନେ ପିଲା ଚୋର ସରକାର ଶୀଘ୍ର ଗାଦି ଛାଡ଼ନ୍ତୁ।
ମୁଁ ବର୍ତ୍ତମାନ ପ୍ରଦୀପ ନାୟକଙ୍କର ପ୍ରତିକ୍ରିୟା ନେବାକୁ ଚାହିଁବି। ଆପଣ ଦେଖନ୍ତୁ, ଏଠି ସମସ୍ତେ ତାଙ୍କର ପ୍ରତିକ୍ରିୟା ନେବାକୁ ଚାହୁଁଛନ୍ତି ଏବଂ ଆମେ ମଧ୍ୟ ଚାହିଁବା ପ୍ରତିକ୍ରିୟା ତାଙ୍କର ନେବା ପାଇଁ। ମୁଁ ମଧ୍ୟ ତାଙ୍କ ପାଖରେ ପହଞ୍ଚିବାକୁ ଚେଷ୍ଟା କରୁଛି, ମୁଁ ଚେଷ୍ଟା କରିବାକୁ ଚେଷ୍ଟା କରୁଛି ତାଙ୍କ ପାଖରେ ପହଞ୍ଚିବା ପାଇଁ।
ଗ୍ରାଉଣ୍ଡ ଜିରୋରେ ମା ବାପା ପରୀର ବହୁତ ଦୁଃଖରେ ଅଛନ୍ତି, ଧମକରେ ଅଛନ୍ତି, ଭୟଭୀତ ଭାବରେ ଅଛନ୍ତି। ସେମାନଙ୍କୁ ସରକାର ସୁରକ୍ଷା ଦେବା ଏବଂ ଦୋଷୀକୁ ଦଣ୍ଡ ଦେବା, ମନ୍ତ୍ରୀକୁ ବରଖାସ୍ତ କରିବା ଆମର ଡିମାଣ୍ଡ, ସିବିଆଇ ଆମର ଡିମାଣ୍ଡ।
ବର୍ତ୍ତମାନ ଯେଉଁ ଭେଟିଲେ, ବର୍ତ୍ତମାନ କ'ଣ ତାଙ୍କ ପରିବାର କହିଲେ ଆପଣଙ୍କୁ?
ଆମେ ଭୟରେ ଅଛୁ, ଆଜି ଗାଁରେ ରହୁନୁ, ଆମେ ବାହାରେ ଯାଇକି ରହୁଛୁ। ଏମାନେ ସଦାସର୍ବଦା ଆସି ଧମକ ଦେଉଛନ୍ତି, ଘରେ ଆସି ପିଟିଲେ, ହସ୍ପିଟାଲରେ ଯାଇ ପିଟିଲେ, ଏ କଥା ମା ବାପା କହୁଛନ୍ତି। ସରକାର ସୁରକ୍ଷା ଦେବା ତାଙ୍କର ପରମ କର୍ତ୍ତବ୍ୟ, କୌଣସି କର୍ମୀକୁ ନୁହେଁ, ସାଧାରଣ ଲୋକଙ୍କୁ ଶାନ୍ତିରେ ସୁରକ୍ଷାରେ ରହିବାର ପାଇଁ ଦାୟିତ୍ୱର ନବୀନ ବାବୁର 5 ପାଳିର ମୁଖ୍ୟମନ୍ତ୍ରୀ ହେଇଛନ୍ତି। ତେଣୁ ଏ ପରିବାରକୁ ଠିକ୍ ଢଙ୍ଗରେ ଯଦି ରଖିବେ ନାହିଁ, ଭବିଷ୍ୟତରେ ରାଜରାସ୍ତାରେ ଆନ୍ଦୋଳନ ହେବ।
ଆଜି ଭେଟିକି ଯାଉଛନ୍ତି
ପରେ ସବୁ କଥା କ୍ଲିୟର ଯେ ମନ୍ତ୍ରୀ ସରପଞ୍ଚକୁ ଚାପୁଛନ୍ତି, ମନ୍ତ୍ରୀଙ୍କର ସମ୍ପୃକ୍ତି ଅଛି, ବାବୁଲି ନାୟକକୁ ମନ୍ତ୍ରୀ ଜାଣିଛନ୍ତି। ୟା ଭିତରେ କେମିତି ଏସ୍ଆଇଟି ତଦନ୍ତ, ଇସ୍ତଫା, ଏସବୁ କୌଣସି କଥା ଶୁଣାଯାଉନି।
ସେମାନେ ବୁଲେଇ ବାଲିକି କିଛି ସମୟ ଏଣେ ତେଣେ କରିପାରନ୍ତି, କିନ୍ତୁ ଠିକ ରାସ୍ତାରେ ଆମେ ନେବାର ବାଟ ବାହାର କରିଛୁ। ସିବିଆଇ ତଦନ୍ତ, ମନ୍ତ୍ରୀ ବରଖାସ୍ତ, ଦୋଷୀକୁ ଦଣ୍ଡ ଦେବାର ବ୍ୟବସ୍ଥା ଏବଂ ଡିମାଣ୍ଡ ଆମର ଅଛି।
ପ୍ରତିକ୍ରିୟା ଆମେ ନେଉଥିଲେ, ଯାହା ଦେଖୁଥିଲେ ଆପଣ, ପ୍ରତିକ୍ରିୟା ଆମେ ନେଉଥିଲେ ଏବଂ ସିବିଆଇ ତଦନ୍ତ ଦାବି କରୁଛି ବିଜେପି, ସିବିଆଇ ତଦନ୍ତ ଦାବି କରୁଛି।
ବିଲକୁଲ ବଳରାମ, ବିଜେପି ଟିମ୍ ଭେଟିଛନ୍ତି ପରିବାରକୁ, ମାନେ ତାଙ୍କ ବାପା ମାଙ୍କୁ ଅଭିଯୋଗ ବି ଶୁଣିଛନ୍ତି, କ'ଣ ଘଟଣା ଥିଲା ଜାଣିଛନ୍ତି। ଏବେ ଦେଖିବାର କଥା କି ବିଜେପି ଲଢ଼େଇ ଆଗକୁ କେମିତି ନେଉଛି ଏବଂ ପରୀକୁ ନ୍ୟାୟ କିଭଳି ଭାବରେ ପ୍ରଦାନ କରାଯାଉଛି। ଧନ୍ୟବାଦ ବଳରାମ। ଏ ରହିଥିଲା ପ୍ରତିନିଧି ବଳରାମ ଲେଙ୍କା।